ସାଧୁତା ହେଉଛି ହଜାରେ କଣ୍ଠି ମଧ୍ୟରେ ଚମକୁଥିବା ହୀରା। ଏ ଜ୍ଞାନୀ ଗୁଣୀ ମାନେ, ସାଧୁତା, ସତ୍ୟବାଦିତା ବା ଭଲ ମଣିଷ ହେବା, ଇଏ ହେଉଛି ହଜାର କଣ୍ଠି ଭିତରେ ଚମକୁଥିବା ହେଉଛି ହୀରା। ଦୁନିଆରେ ଅନେକ ଲୋକ ଅଛନ୍ତି, ତା ଭିତରୁ ଜଣେ ସାଧୁ ଯଦି ଆପଣ ଦେଖିଲେ, ନିଜକୁ ସାଧୁ ଭଳି ଯଦି କରିପାରିଲେ, ତାହେଲେ ହଜାର କଣ୍ଠି ଭିତରେ ଆପଣ ଚମକୁଥିବା ହୀରା ହେଇଗଲେ। କିଏ ପାଠ ପଢ଼ି ଚାକିରି କରି ଡାକ୍ତର ହେଉଛି, କିଏ ଇଞ୍ଜିନିୟର ହେଉଛି, କିଏ ଶିକ୍ଷକ ହେଉଛି, କିଏ ବଡ଼ ବଡ଼ କଲେକ୍ଟର ହେଉଛି, କିନ୍ତୁ କେତେ ଜଣ ସାଧୁ ହେବା ପାଇଁ ଚିନ୍ତା କରୁଛନ୍ତି ଆଜିର ଦୁନିଆରେ? ନା। ବାପା ମାଆଙ୍କୁ ଯଦି ପଚରାଯିବ, ପୁଅକୁ ପାଠ ପଢୁଛ କ'ଣ ପାଇଁ? ନା ଚାକିରି କରିବ। କି ଚାକିରି? ନା ଡାକ୍ତର ହେବ। ମାଆକୁ ପଚାରିବ, ଆଚ୍ଛା ପୁଅକୁ ପାଠ ପଢୁଛ କ'ଣ କରିବ? ନା ଇଞ୍ଜିନିୟର ହେବ, କିଏ କୋଉ ଶିକ୍ଷକ ହେବ। କିଏ କହିବେ ନାହିଁ ମୋ ପୁଅ ବାବାଜୀ ହେବ, ପାଠ ପଢୁଛି ସେଥିପାଇଁ ନା। ତେଣୁ ଇଏ ସାଧୁତା, ଇଏ ହେଉଛି ଗୋଟେ କ'ଣ ନା ହଜାର କଣ୍ଠି ମଧ୍ୟରେ ଚମକୁଥିବା ହୀରା। ତେଣୁ ସାଧୁର ସମ୍ମାନ ସବୁବେଳେ କରନ୍ତୁ, ସନ୍ଥର ସମ୍ମାନ ସବୁବେଳେ କରନ୍ତୁ। ଯିଏ ସାଧୁ, ଯିଏ ସନ୍ଥ, ତାର ସମ୍ମାନ କରିବା ପାଇଁ କେବେ ହେଲେ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା।